ବର୍ତ୍ତମାନ ସମୟରେ ଏକ ବଡ଼ ବିଗ୍ ବ୍ରେକିଂ ଖବର ଉପରେ ନଜର ପକାଇବା। ଗଞ୍ଜାମରେ ଘଟିଛି ଅଭାବନୀୟ ଘଟଣା, ଯୋଉଠି ନିଜ ହାତରେ ନିଜ ସିନ୍ଦୁର ଲିଭାଇଛି ସ୍ତ୍ରୀ, ସ୍ୱାମୀର ଜୀବନ ନେଇଛି ସ୍ତ୍ରୀ। ଗଞ୍ଜାମର ଇଏ ଚିତ୍ର ବର୍ତ୍ତମାନ ସାମ୍ନାକୁ ଆସୁଛି, ଇଏ ବଡ଼ ଖବର ବର୍ତ୍ତମାନ ସାମ୍ନାକୁ ଆସୁଛି, ଯୋଉଠି ଗଞ୍ଜାମର କବିସୂର୍ଯ୍ୟନଗର ଗୋବିନ୍ଦପୁର ଗାଁରେ ଏଭଳି ଏକ ଅଘଟଣ ଘଟିଛି, ଯୋଉଠି ସ୍ୱାମୀ କାଳିଆ ସେଠୀଙ୍କର ଜୀବନ ନେଇଛି ତାଙ୍କ ସ୍ତ୍ରୀ। 15 ବର୍ଷ ତଳେ ଉଭୟଙ୍କର ପ୍ରେମ ବିବାହ ହୋଇଥିଲା ଏବଂ ପରବର୍ତ୍ତୀ ସମୟରେ ଏଭଳି କିଛି ଅଭାବନୀୟ ଚିତ୍ର ସାମ୍ନାକୁ ଆସୁଛି, ଯୋଉଠି ଆମେ କହିପାରିବା ଯେ ସ୍ୱାମୀର ଜୀବନ ନେଇଛି ସ୍ତ୍ରୀ। ଇଏ ବର୍ତ୍ତମାନ ସବୁଠାରୁ ବିଗ୍ ବ୍ରେକିଂ ଖବର ଆମେ ଆପଣଙ୍କ ସାମ୍ନାରେ ଉପସ୍ଥାପନ କରୁଛୁ, ଯୋଉଠି ଦେଖିବା ଯେ ଗଞ୍ଜାମରେ ଏଭଳି ଏକ ଅଭାବନୀୟ ଘଟଣା ଘଟିଛି, ସ୍ୱାମୀର ଜୀବନ ନେଇଛି ସ୍ତ୍ରୀ। ଇଏ ବଡ଼ ଖବର ବର୍ତ୍ତମାନ ସାମ୍ନାକୁ ଆସିଛି। ଗଞ୍ଜାମର କବିସୂର୍ଯ୍ୟନଗର ଗୋବିନ୍ଦପୁର ଠାରେ ଏଭଳି ଏକ ଅଭାବନୀୟ ଘଟଣା ସାମ୍ନାକୁ ଆସିଥିବା ଇଏ ବଡ଼ ଖବର ସାମ୍ନାକୁ ଆସିଛି। ସ୍ୱାମୀ କାଳିଆ ସେଠୀଙ୍କର ଜୀବନ ଯାଇଛି ଏବଂ ସବୁଠାରୁ ରୋଚକପୂର୍ଣ୍ଣ କଥା ହେଉଛି ଯେ ଉଭୟଙ୍କର 15 ବର୍ଷ ତଳେ ପ୍ରେମ ବିବାହ ହୋଇଥିଲା। ତେବେ ବର୍ତ୍ତମାନ ପ୍ରଶ୍ନ ଉଠୁଛି, ଉଭୟଙ୍କ ଭିତରେ ଏପରି କ'ଣ ଘଟିଲା ଯେ ସ୍ତ୍ରୀ ନିଜ ସ୍ୱାମୀର ଜୀବନ ନେଇଛି? ତାକୁ ନେଇ ଇଏ ଯେତେବେଳେ ପ୍ରଶ୍ନ ସାମ୍ନାକୁ ଆସୁଛି, ଖୋଳତାଡ଼ କରିବା ପୋଲିସ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ହେବ। ଇଏ ସୃଷ୍ଟି କରିବ, ଚ୍ୟାଲେଞ୍ଜ ସୃଷ୍ଟି କରିବ ଯେ କ'ଣ ରହିଥାଇପାରେ କାରଣ ଯେ 15 ବର୍ଷର ପ୍ରେମ ବିବାହ ପରେ ସ୍ତ୍ରୀ ତା ସ୍ୱାମୀର ଜୀବନ ନେଉଛି। ଇଏ ବର୍ତ୍ତମାନ ସବୁଠାରୁ ବଡ଼ ଖବର ସାମ୍ନାକୁ ଆସିଛି।